ସାରା ଜୀବନ ସୁସ୍ଥ ରହିବାର 40ଟି ଘରୋଇ ଉପଚାର ଆଜିର ଭିଡ଼ିଓରେ ଆମେ ଜାଣିବା। ନମ୍ବର 1, ପ୍ରତ୍ୟେକ ଦିନ ସକାଳେ ଆଉ ସନ୍ଧ୍ୟାରେ ମଧୁର ଭଜନ ଶୁଣନ୍ତୁ। କିଛି କାମ କରିବା ସମୟରେ ବିରକ୍ତ ଲାଗୁଥିଲେ ମଧୁର ସଙ୍ଗୀତ ଲଗେଇ ଶୁଣି ଶୁଣି କାମ କରିବା ଉଚିତ। ଏମିତି କଲେ ଆପଣଙ୍କ କାମ ସହଜ ହୋଇଯିବ ଆଉ କେବେ ସେହି କାମଟି ସରିଯିବ ତାହା ଆପଣ ଜାଣିପାରିବେ ନାହିଁ। ନମ୍ବର 2, ପାଖାପାଖି ବଜାର କିମ୍ବା ଯେକୌଣସି ସ୍ଥାନକୁ ଆପଣ ଯାନବାହନ ଅପେକ୍ଷା ପାଦରେ ଚାଲି ଚାଲି ଯାଆନ୍ତୁ। ଯଦି ଆମେ ଯେକୌଣସି ବି ସ୍ଥାନ ହେଉ, ପାଖାପାଖି କୌଣସି ଜାଗାକୁ ଯାଉଛନ୍ତି, ଯଦି ଆମେ ସେଠିକି ପାଦରେ ଚାଲିକି ଯିବା ଆସିବା କରିପାରିବା, ତାହେଲେ ଏହା ନିହାତି କରନ୍ତୁ। କାହିଁକିନା ଯାନବାହନ ଅପେକ୍ଷା ପାଦରେ ଚାଲିକି ଗଲେ ଆମର ମାଂସପେଶୀ ମଜବୁତ ହୋଇଥାଏ, ଶରୀରରେ ରକ୍ତ ସଞ୍ଚାଳନ ଠିକ୍ରେ ହୋଇଥାଏ। ନମ୍ବର 3, ସାରା ଜୀବନ ସୁସ୍ଥ ରହିବା ପାଇଁ ଏହି ତିନୋଟି ଜିନିଷର ବ୍ୟବହାର କମ୍ କରିଦିଅନ୍ତୁ। ଚିନି, ମଇଦା ଏବଂ ଲୁଣ, ଏହି ତିନୋଟି ଜିନିଷ ବହୁତ କମ୍ ଖାଆନ୍ତୁ। ମୋଟାପାକୁ କମ୍ କରିବାକୁ ମିଠା ଖାଦ୍ୟ, ତେଲ, ଅଧିକ ତେଲ ମସଲା ଖାଦ୍ୟ ଏସବୁ ଅଧିକ ଖାଆନ୍ତୁ ନାହିଁ, କମ୍ ଖାଆନ୍ତୁ। ନମ୍ବର 4, ପ୍ରତିଦିନ ଘରେ କିମ୍ବା ପାର୍କରେ କିଛି ସମୟ ବ୍ୟାୟାମ କରନ୍ତୁ। ନିଜକୁ ଆପଣମାନେ କିଛି ସମୟ ଦିଅନ୍ତୁ। ବ୍ୟାୟାମ ସକାଳେ କିମ୍ବା ସନ୍ଧ୍ୟାରେ ହେଲେ ବହୁତ ଭଲ। ଏହା କଲେ ଶରୀର ସୁସ୍ଥ ରହିଥାଏ, ଶରୀରରେ ରକ୍ତ ସଞ୍ଚାଳନ ଠିକ୍ରେ ହୋଇଥାଏ, ଶରୀରରେ ଗ୍ଲୋ ଆସିଥାଏ। ନମ୍ବର 5, ଭାରତ ହେଉଛି ଗରମ ଦେଶ, ସେଇଥିପାଇଁ କଟନ୍ ପୋଷାକ ପିନ୍ଧିବା ନିହାତି ଆବଶ୍ୟକ। ରାତି ସମୟରେ ସୂତା ହାଲକା ପୋଷାକ ପିନ୍ଧି ଶୋଇବା ଦରକାର। ଏହା ଶରୀରକୁ ଅଣନିଶ୍ୱାସୀ ହେବାକୁ ଦେଇନଥାଏ। ନମ୍ବର 6, ଶୀତରେ ପାଦ ନ ଫାଟିବା କିମ୍ବା ଶରୀର ନ ଫାଟିବା ପାଇଁ ଗାଧୋଇବା ପୂର୍ବରୁ ଉଷୁମ ଉଷୁମ ରନ୍ଧା ନଡ଼ିଆ ତେଲ ଲଗେଇକି ଗାଧୋଇବା ଦରକାର ଏବଂ ଗାଧୋଇବା ପରେ ମଇଶ୍ଚରାଇଜର୍ ଲଗାଇବା ନିହାତି ଦରକାର। ରାତିରେ ଶୋଇବା ଆଗରୁ ଉଷୁମ ପାଣିରେ ଗୋଡ଼ ଧୋଇକି ଭଲ ଭାବରେ ପାଦକୁ ପୋଛିକି ତାପରେ ତେଲ ମାଲିସ କରି ଶୋଇବା ଉଚିତ। ଏମିତି କଲେ ଶୀତ ଦିନରେ ପାଦ କିମ୍ବା ଶରୀର ଫାଟି ନଥାଏ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରୁ କିଛି ଶିଖିବାକୁ ମିଳୁଛି, ସମସ୍ତେ ନିହାତି କୁହନ୍ତୁ ଆପଣମାନେ କେଉଁ ସ୍ଥାନରୁ ଭିଡ଼ିଓକୁ ଦେଖୁଛନ୍ତି, ମୁଁ ଜାଣିବାକୁ ଚାହୁଁଛି। କେଉଁ ଗାଁରୁ କିମ୍ବା କେଉଁ ଜିଲ୍ଲାରୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ନିହାତି ମୋତେ ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ନମ୍ବର 7, ଶୀତ ଦିନରେ ସବୁ ପ୍ରକାର ଶାଗ ପନିପରିବା ଖାଇବା ଉଚିତ। ଶୀତ ଋତୁରେ ସବୁ ପ୍ରକାର ସବୁଜ ପନିପରିବା ଖାଇବା ଉଚିତ। ଏମିତି କଲେ ଶରୀର ସୁସ୍ଥ ରହିଥାଏ। ଶୀତ ଦିନରେ ସବୁ ପ୍ରକାର ପନିପରିବା ମିଶାଇକି ସୁପ୍ ତିଆରି କରି, ମିକ୍ସ ଭେଜ୍ ସୁପ୍ ତିଆରି କରିକି ପିଇବା ଉଚିତ। ଏମିତି କଲେ ଶରୀର ପାଇଁ ଏହା ବହୁତ ହେଲ୍ଦି ହୋଇଥାଏ ଆଉ ଶରୀରକୁ ଏନର୍ଜି ଆସିଥାଏ। ସବୁବେଳେ କାଠ ପାନିଆରେ ମୁଣ୍ଡ କୁଣ୍ଡାନ୍ତୁ। ଏମିତି କଲେ କେଶ ସୁସ୍ଥ ସବଳ ରହିଥାଏ ଏବଂ କେଶ ମଧ୍ୟ ଅଧିକ ଝଡ଼ି ନଥାଏ। ନମ୍ବର 9, ସ୍ମରଣ ଶକ୍ତିକୁ ବୃଦ୍ଧି କରିବା ପାଇଁ ନିୟମିତ ରୂପରେ କଞ୍ଚା ହଳଦୀର ସେବନ କରନ୍ତୁ ଏବଂ ତା ସହିତ ବ୍ରାହ୍ମୀ ପତ୍ରର ରସ ସେବନ ମଧ୍ୟ କରନ୍ତୁ। ଏହାଦ୍ୱାରା ମଧ୍ୟ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ନମ୍ବର 10, ଯଦି କେଶ ଅଧିକ ଅଡ଼ୁଆ ହେଉଥାଏ, ତେବେ ଆପଣ ପାଣିରେ ଟିକେ ଲେମ୍ବୁ ରସ ଲଗାଇ ଦେଇକି ତାପରେ କେଶ କୁଣ୍ଡାନ୍ତୁ। ଦେଖିବେ, ଏମିତି କଲେ ଆପଣଙ୍କ କେଶର ଅଡ଼ୁଆ ଦୂର ହୋଇଯାଇଥାଏ। ନମ୍ବର 11, ଯଦି ଆପଣ ପ୍ରତ୍ୟେକ ଦିନ ନିୟମିତ ରୂପରେ ବଡ଼ି ଭୋର ଭୋର ସ୍ନାନ କରନ୍ତି, ତେବେ ଆପଣଙ୍କୁ କେବେ ବି ଜୀବନ ଥିବା ଯାଏଁ କୌଣସି ବି ରୋଗ ବୈରାଗ ହୋଇନଥାଏ ଏବଂ ତା ସହିତ ଆପଣଙ୍କୁ ଶୀଘ୍ର ବୁଢ଼ାପା ମଧ୍ୟ ଛୁଇଁନଥାଏ ଏବଂ ଶରୀର ମଧ୍ୟ ପୁରା ଫୁର୍ତ୍ତି ରହିଥାଏ। ନମ୍ବର 12, ମନେ ରଖିଥାନ୍ତୁ କି ଭୁଲରେ ମଧ୍ୟ ଆଲମିରାରେ ଚାବି ଲଗାଇକି କେବେ ରଖିବେନି। ଏମିତି କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ଆସିଥାଏ। ନମ୍ବର 13, ଯଦି ଚାକିରି ହେଉନଥାଏ କି ବାରମ୍ବାର ଆପଣ ବିଫଳ ହେଉଥାନ୍ତି ଚାକିରି କରିବା ପାଇଁ କିମ୍ବା ଚାକିରି ହେବା ପାଇଁ ଆପଣଙ୍କର ବିଳମ୍ବ ହେଉଥାଏ, ତେବେ ଆପଣ ପ୍ରତ୍ୟେକ ଦିନ ସକାଳୁ ସକାଳୁ ପକ୍ଷୀ ଆଉ ଗାଈମାନଙ୍କୁ ଖାଇବା ପାଇଁ ଦିଅନ୍ତୁ ଏବଂ ତା ସହିତ ପ୍ରତିଦିନ ପାରାମାନଙ୍କୁ ମଧ୍ୟ ଖୁଦ ଖାଇବା ପାଇଁ ନିହାତି ଭାବରେ ଦିଅନ୍ତୁ। ଏମିତି କଲେ ଆପଣଙ୍କ ଚାକିରି ଶୀଘ୍ର ହୋଇଯିବାର ସମ୍ଭାବନା ରହିଥାଏ। ନମ୍ବର 14, ଯଦି ଆଣ୍ଠୁଗଣ୍ଠି ବିନ୍ଧା ହେଉଥାଏ, ତେବେ ଆଣ୍ଠୁରେ ଲିମ୍ବ ତେଲର ମାଲିସ କରନ୍ତୁ। ଲିମ୍ବ ତେଲ ମାଲିସ କଲେ ଆପଣଙ୍କ ଆଣ୍ଠୁଗଣ୍ଠି ବିନ୍ଧା ଶୀଘ୍ର ଦୂର ହୋଇଯାଏ। ନମ୍ବର 15, ପ୍ରତ୍ୟେକ ଦିନ ଚଣା ଡାଲିର ପାଣି ଚେହେରାରେ ଛିଟା ମାରନ୍ତୁ। ଏହା ଫଳରେ ଆପଣ 2 ସପ୍ତାହ ଭିତରେ ନିହାତି ଭାବରେ ଜାଣିପାରିବେ ଆପଣଙ୍କର ଚେହେରା ପୁରା ଚମକି ଥାଏ।
ନମ୍ବର 16, କେଶକୁ ଶୀଘ୍ର ବୃଦ୍ଧି କରିବା ପାଇଁ ସପ୍ତାହରେ ଥରେ କିମ୍ବା ଦୁଇଥର କେଶରେ ପିଆଜ ରସ ନିହାତି ଭାବରେ ଲଗାନ୍ତୁ। ଦେଖିବେ ଅଳ୍ପ ଦିନ ଭିତରେ କେଶ ବୃଦ୍ଧି ହୋଇଥାଏ। ଆପଣମାନେ ବିଶେଷ କରି ଗୋଟିଏ ମାସରେ 3ରୁ 4 ଥର ପିଆଜ ରସ ଆପଣଙ୍କ କେଶରେ ଲଗାଇ ତାକୁ ଆପଣମାନେ ଅଧଘଣ୍ଟାରୁ 40 ମିନିଟ୍ କେଶରେ ରଖି ତାପରେ ସାମ୍ପୋ କରିନିଅନ୍ତୁ। ଦେଖିବେ ଆପଣଙ୍କ କେଶ ବହୁତ ଜଲ୍ଦି ଲମ୍ବା ହୋଇଯିବ। ନମ୍ବର 17, କେଶକୁ ଶୀଘ୍ର ବୃଦ୍ଧି କରିବା ପାଇଁ ସପ୍ତାହରେ ଥରେ କିମ୍ବା ଦୁଇଥର କେଶରେ ପିଆଜ ରସ ନିହାତି ଭାବରେ ଲଗାନ୍ତୁ। ଆପଣଙ୍କ କେଶ ଜଲ୍ଦି ବୃଦ୍ଧି ହୋଇଯିବ। କ୍ଷମା କରିବେ, ଏଇଟା ଦୁଇଥର ରିପିଟ୍ ହୋଇଯାଇଛି। ନମ୍ବର 18, ଋତୁସ୍ରାବର ପ୍ରଥମ 4 ଦିନ ସନ୍ଧ୍ୟା ସମୟରେ ବାହାରକୁ କିମ୍ବା ଘରର ବାହାରେ ବୁଲିବା କଥା ନୁହଁ। ଏହାକୁ ପାଳନ କରି ମଙ୍ଗଳ ହୋଇଥାଏ। ଯେହେତୁ ଆମକୁ ଏଇ 4 ଦିନ ବାରଣ କରିକି ରହିବାକୁ ପଡ଼ିଥାଏ ଧାର୍ମିକ ନିୟମ ଅନୁସାରେ, କୌଣସି ବି ଆମେ ଶାସ୍ତ୍ରୀୟ ନିୟମ ଅନୁସାରେ ଆମେ କୌଣସି ବି ଧାର୍ମିକ କାର୍ଯ୍ୟ ହେଉ, କୌଣସି ପୂଜା କାର୍ଯ୍ୟ କରିନଥାନ୍ତି, ତ ଏହି ସମୟରେ ବାହାରକୁ ସନ୍ଧ୍ୟା ସମୟରେ ମଧ୍ୟ ଯିବା କଥା ନୁହଁ ବୋଲି ବାରଣ ରହିଥାଏ। ଏହାକୁ ମାନିଲେ ଭଲ। ଚତୁର୍ଥୀ ରାତ୍ରିରେ କୁଳବଧୂ ପିନ୍ଧୁଥିବା ଲୁଗାକୁ ବାହାରେ ଶୁଖାନ୍ତୁ ନାହିଁ। ଏମିତି କଲେ ଜୀବନରେ ବହୁତ ଅସୁବିଧା ଆସିପାରେ। ଯଦି ଦାନ୍ତ ଆପଣଙ୍କର ହଳଦିଆ ହେଇଯାଉଛି, ତେବେ ଆପଣ ଲେମ୍ବୁ ରସ ଏବଂ ଲୁଣକୁ ମିଶାଇ ଦେଇକି ଦାନ୍ତରେ ଘଷନ୍ତୁ କିମ୍ବା ଆପଣ କୋଇଲା ମଧ୍ୟ ଘଷିବେ। ଏମିତି କଲେ ଆପଣଙ୍କ ଦାନ୍ତ ପୁରା ଧଳା ହୋଇଯିବ, ହଳଦିଆ ଦାନ୍ତ ଧୀରେ ଧୀରେ ସଫା ହେବାକୁ ଲାଗିବ। ଖାଦ୍ୟ ସେବନ କରିସାରିବା ପରେ ଯଦି ଆଇନା ଆଗରେ ଠିଆ ହୋଇକି କିଛି ସମୟ ଆପଣ ହସନ୍ତି, ତେବେ ଖାଦ୍ୟ ଶୀଘ୍ର ହଜମ ହୋଇଯାଇଥାଏ। ମାସିକ ଋତୁସ୍ରାବ ସମୟରେ ପେଟ ଯନ୍ତ୍ରଣା ହେଉଥିଲେ ଏହାକୁ ଦୂର କରିବା ପାଇଁ ଆପଣ ଶୁଣ୍ଠି କି ଗୁଣ୍ଡ କରିକି ତାକୁ ଟିକେ ଉଷୁମ ପାଣି ସହିତ ସେବନ କରିଦିଅନ୍ତୁ। ଏମିତି କଲେ ଆପଣଙ୍କର ତୁରନ୍ତ ପେଟ ଯନ୍ତ୍ରଣା ଦୂର ହୋଇଥାଏ 15ରୁ 20 ମିନିଟ୍ ଭିତରେ। ଏହା ସମସ୍ତଙ୍କୁ ଥରେ ଟ୍ରାଏ କରିବା ଦରକାର, ଯାହାକି ଦେଶୀ ଉପଚାର ଅଟେ। ଆଖିର ଜ୍ୟୋତିକୁ ବୃଦ୍ଧି କରିବା ପାଇଁ ଆପଣ ନିୟମିତ ରୂପରେ ଚୁନା ମାଛ ଓ ସଜନା ଶାଗ ଏହିସବୁ ଆଦି ସେବନ କରନ୍ତୁ ଏବଂ ତା ସହିତ ପ୍ରତ୍ୟେକ ଦିନ ସବୁଜ ଗଛ ପତ୍ର ଦେଖନ୍ତୁ ଏବଂ ସବୁଜ ଘାସ ଉପରେ ଖାଲି ପାଦରେ ଚାଲନ୍ତୁ। ଏମିତି କଲେ ଆପଣଙ୍କ ଆଖିର ଜ୍ୟୋତି ବୃଦ୍ଧି ହୋଇଥାଏ। ଚେହେରାରୁ ସବୁ ଦାଗ ଦୂର କରିବା ପାଇଁ ହେଲେ ଆପଣ ବେସନ, ହଳଦୀ ଓ ଲେମ୍ବୁ ରସ ମିଶାଇକି ଚେହେରାରେ ଲଗାନ୍ତୁ। ଏମିତି କଲେ ଆପଣଙ୍କ ଚେହେରାରୁ ସବୁ ଦାଗ ଦୂର ହେବା ସହିତ ଚେହେରାରେ ମଧ୍ୟ ସୁନ୍ଦରତା ଆସିଥାଏ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସୁଛି ତ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ କେଉଁ ସ୍ଥାନରେ ଭିଡ଼ିଓଟି ଦେଖୁଛନ୍ତି, ନିହାତି ମୋତେ କମେଣ୍ଟରେ କୁହନ୍ତୁ। ଯଦି ପେଟର ଚର୍ବିକୁ କମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଲଗାତାର 3 ମାସ ପର୍ଯ୍ୟନ୍ତ ସକାଳୁ ସକାଳୁ ଜିରା ପାଣି ସେବନ କରନ୍ତୁ ଏବଂ ତା ସହିତ ସକାଳୁ ଚାଲନ୍ତୁ କିମ୍ବା ବ୍ୟାୟାମ କରନ୍ତୁ। ଏମିତି କଲେ ଆପଣ ଦେଖିବେ ଆପଣଙ୍କ ଚର୍ବି ନିହାତି ଭାବରେ କମିଯିବ। ଖାଦ୍ୟକୁ କେବେ ବି ଶୀଘ୍ର ଶୀଘ୍ର ଗିଳି ଦେଲା ଭଳି ଆପଣମାନେ ଖାଆନ୍ତୁନି। ଏମିତି ସେବନ କଲେ ଆପଣଙ୍କ ହାର୍ଟ ଉପରେ ଏହାର ପ୍ରଭାବ ପଡ଼େ ଏବଂ ଖାଦ୍ୟ ମଧ୍ୟ ଭଲ ଭାବରେ ହଜମ ହୋଇନଥାଏ। ପାଚିଲା କଦଳୀ ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରେ। ସେଇଥିପାଇଁ ନିୟମିତ ଗୋଟେ କଦଳୀ ସେବନ କରନ୍ତୁ, କାରଣ କଦଳୀରେ ଭରପୁର ମାତ୍ରାରେ କାଲସିୟମ୍ ରହିଥାଏ, ଯାହାକି ସମସ୍ତଙ୍କୁ ନିହାତି ଆବଶ୍ୟକ ଅଟେ। ଯଦି ନିୟମିତ ରୂପରେ ଆପଣ ଗାଜର ରସ ଏବଂ ଡାଳିମ୍ବ ରସ ସେବନ କରନ୍ତି, ତେବେ ଏହାଦ୍ୱାରା ଆପଣ କମ୍ ବୟସ ପରି ଦୃଶ୍ୟମାନ ହୋଇଥାନ୍ତି। ଧଳା ଜିରା ନିହାତି ଭାବରେ ସେବନ କରନ୍ତୁ। ଏହାକୁ ସେବନ କଲେ କ୍ୟାନ୍ସର ଭଳି ବିମାରୀ ହୋଇନଥାଏ ଏବଂ ତା ସହିତ ହାର୍ଟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଯଦି ବାରମ୍ବାର ହାକୁଟି ଆସିଥାଏ, ତେବେ ଆପଣ ମିଶ୍ରିକୁ ଚୋବାଇକି ଖାଆନ୍ତୁ। ଏମିତି କଲେ ଆପଣଙ୍କ ହାକୁଟି ବନ୍ଦ ହୋଇଯାଇଥାଏ। ଯଦି ଆପଣଙ୍କର ଗ୍ୟାସ୍ ସମସ୍ୟା ରହୁଛି, ତେବେ ଆପଣ ଜୁଆଣି ଆଉ ମେଥିକୁ ସମାନ ପରିମାଣରେ ମିଶାଇକି ତାକୁ ପାଉଡ଼ର କରିକି ଏକ ଗ୍ଲାସ୍ ପାଣିରେ ଅଧ ଚାମଚ ଗୁଣ୍ଡ ସେବନ କରନ୍ତୁ। ଏମିତି କଲେ ଆପଣଙ୍କ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ଗରମ ପାଣିରେ ଗାଧୋଇବା ଦ୍ୱାରା ଶରୀର ଆଉ ଆଖି ଉପରେ କ୍ଷତି ପହଞ୍ଚିଥାଏ ଏବଂ ତା ସହିତ ଚର୍ମକୁ ମଧ୍ୟ ଏହା ଖରାପ କରିଦେଇଥାଏ। ତ ସବୁବେଳେ ଗରମ ପାଣିରେ ଗାଧୋଇବା ମଧ୍ୟ ଉଚିତ ନୁହଁ। ବିଶେଷ କରି ଶୀତ ଦିନରେ ସମସ୍ତେ ଗରମ ପାଣିରେ ଗାଧୋଇବାକୁ ପସନ୍ଦ କରିଥାନ୍ତି, କିନ୍ତୁ ଏହା ଶରୀର ପାଇଁ ବିଲକୁଲ ବି ଭଲ ନୁହେଁ। ଆପଣମାନେ ଶରୀରରେ ତେଲ ମାଲିସ କରି ଗାଧାନ୍ତୁ ନର୍ମାଲ ପାଣିରେ, ଦେଖିବେ ଆପଣଙ୍କ ଶରୀର ପୁରା ସତେଜ ଆଉ ରହିବ।
ସବୁବେଳେ ସୁସ୍ଥ ରହିବା ପାଇଁ ଆଉ ସୁନ୍ଦର ଦେଖାଯିବା ପାଇଁ ସତେଜ ଫଳ ଆଉ ପନିପରିବା ଖାଇବା, ପ୍ରତ୍ୟେକ ଦିନ ଏକ୍ସରସାଇଜ୍ କରିବା, ତା ସହିତ ପ୍ରଚୁର ମାତ୍ରାରେ ପାଣି ପିଇବା ଉଚିତ। ଏମିତି କଲେ ମଧ୍ୟ ଜଣେ ମନୁଷ୍ୟ ନିଜ ବୟସ ତୁଳନାରେ କମ୍ ମଧ୍ୟ ଦେଖାଯାଏ, କାରଣ ତା ଶରୀରରେ ଝୁରିଆ ପଡ଼େ ନାହିଁ ବା ତା'ର ବୟସର ଛାପ ତା ନିଜ ବୟସ ତୁଳନାରେ କମ୍ ଦେଖାଯାଏ। ମା ବୃନ୍ଦାବତୀ ଆଉ ସୂର୍ଯ୍ୟ ଦେବତାଙ୍କୁ ଓଦା ବସ୍ତ୍ରରେ ଜଳ ଅର୍ପଣ ଆପଣ କରିପାରିବେ, କିନ୍ତୁ ଆଉ କୌଣସି ଦେବୀ ଦେବତାଙ୍କୁ ଓଦା ବସ୍ତ୍ରରେ ପୂଜା କରିବା ବିଲକୁଲ ବି ଉଚିତ ନୁହେଁ, ଯାହାଦ୍ୱାରା କି ପାପ ଲାଗେ। ଆପଣ ଚୁଟିରେ କେବଳ ନଡ଼ିଆ ତେଲ ନ ଲଗାଇକି ନଡ଼ିଆ ତେଲରେ ନିମ୍ବପତ୍ର, ମନ୍ଦାର ଫୁଲ ଆଉ ଭୃସଙ୍ଗ ପତ୍ର ପକାଇକି ଭଲ ଭାବରେ ଫୁଟାନ୍ତୁ। ଏହାକୁ ଥଣ୍ଡା କରି ଛାଣି ଏକ ଛୋଟ ବୋତଲରେ ରଖି ଆପଣମାନେ ସପ୍ତାହରେ 3 ଥର ଚୁଟିରେ ଲଗାନ୍ତୁ। ଦେଖିବେ, 2ରୁ 3 ମାସ ଭିତରେ କେଶ ଝଡ଼ିବା ବନ୍ଦ ହେବା ସହିତ କେଶ ଭଲ ବଢ଼ିଥାଏ। ମାସିକ ଧର୍ମ ସମୟରେ ମହିଳାମାନଙ୍କୁ ଅଧିକ ଥଣ୍ଡା ଖାଦ୍ୟ, ଅଧିକ ଥଣ୍ଡା ପାଣି ସେବନ କରିବା କଥା ନୁହେଁ। ଏହାଦ୍ୱାରା ପେଟ ଯନ୍ତ୍ରଣା ଅଧିକ ବଢ଼ିଯାଇଥାଏ। ପ୍ରତ୍ୟେକ ଦିନ ନିୟମିତ ରୂପରେ ଚାଲିବା ଅଭ୍ୟାସରେ ପକାନ୍ତୁ, ଯାହାଫଳରେ ମାଂସପେଶୀ ଦୃଢ଼ ହୋଇଥାଏ ଆଉ ତା ସହିତ ଶରୀର ମଧ୍ୟ ସୁସ୍ଥ ରହିଥାଏ। ଯଦି ଛୋଟ ଛୁଆମାନେ କାହା ହାତକୁ କାମୁଡ଼ି ଦିଅନ୍ତି, ତେବେ ସାଙ୍ଗେ ସାଙ୍ଗେ ଆପଣ କଲରା ପତ୍ରର ରସକୁ ସେହି ସ୍ଥାନରେ ଲଗାଇ ଦିଅନ୍ତୁ। ଏମିତି କଲେ ସାଙ୍ଗେ ସାଙ୍ଗେ ଆରାମ ମିଳିଥାଏ। ରାତିରେ ଶୋଇବା ପୂର୍ବରୁ ଚିନି ଆଉ ନଡ଼ିଆ ତେଲ ଭଲ ଭାବରେ ଓଠରେ ଲଗାଇଲେ ଓଠ ଗୋଲାପୀ ଚିକଣ ହେବା ସହିତ ଗୋଲାପୀ ରଙ୍ଗ ମଧ୍ୟ ଦେଖାଯାଇଥାଏ। ଶେଷ ଟିପ୍ସ, ସବୁବେଳେ ଖାଦ୍ୟକୁ ଗରମ କରି ଖାଇବା କଥା ନୁହେଁ। ଏମିତି କଲେ ଖାଦ୍ୟର ପୋଷକ ତତ୍ତ୍ୱ ଏବଂ ସମସ୍ତ ଭିଟାମିନ୍ ନଷ୍ଟ ହୋଇଯାଇଥାଏ। ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ତ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ଆଉ କିଛି ଶିଖିବାକୁ ମିଳିଲା ଏଇ ଭିଡ଼ିଓରୁ, ତାହେଲେ ନିହାତି ମୋତେ କୁହନ୍ତୁ ଯେ ଭିଡ଼ିଓଟି କେଉଁ କେଉଁ ସ୍ଥାନରେ ପହଞ୍ଚି ପାରିଛି। ମୁଁ ଜାଣିବାକୁ ଚାହୁଁଛି କେଉଁମାନେ, ମାନେ କେଉଁଠୁ ମୋ ଭିଉଅର୍ସ ମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ନିହାତି ମୋତେ କମେଣ୍ଟରେ କହିବେ। ଆଉ ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।